ଗ୍ରାମ ଅଲାଣ୍ଡ, ପୋଷ୍ଟ ଅଲାଣ୍ଡ, ଜିଲ୍ଲା ଜଗତସିଂହପୁର। ମୋର ଯେଉଁ ଭାଇ ତଲୁକ ବାବୁ ଆଉ ବିଧାନ ବାବୁ ଯେଉଁ କଥା କହିଗଲେ, ବର୍ତ୍ତମାନ ଆମର ଏ ଯେଉଁ ଛୋଟ ଛୋଟ ଚାଷୀ ଆମେ, ଆମର ବି ଅତ୍ୟଧିକ ସମ୍ପତ୍ତି ନାହିଁ। ତେଣୁ ଆମେ ଚାହୁଁଛୁ ଏ ଭାରତମାଳାକୁ ବନ୍ଦ କରିଦେବା ପାଇଁ। ତେଣୁ ମୁଁ ଏତିକି ମୋର ଅନୁରୋଧ କହିକି ଏତିକି ରଖୁଛି।
ଆଣନ୍ତିନି। ମୁଁ ଗୋଟେ କୁକୁଡ଼ା ଫାର୍ମ କରି ଚଳେ, ତା ଦେହରେ ଗୋଟେ ଘର ବଖରାଏ କରିଛି। ଏଇ ଭାରତମାଳା ପ୍ରୋଜେକ୍ଟରେ ମୋର ଘର ଯାଉଛି, ଫାର୍ମଟି ମଧ୍ୟ ଯାଉଛି, ମୋର ଗାଡ଼ିଆ ଯାଉଛି, ମୋର ଘର ବାରି 15 ଗୁଣ୍ଠ ଯାଉଛି। ମୁଁ ଅଇକା ରହିବି କେଉଁଠି? ତେଣୁ ମୋର ଏତିକି ସରକାରଙ୍କୁ ଅନୁରୋଧ, ଏ ରାସ୍ତାଟାକୁ ହୁଏତ ଅନ୍ୟତ୍ର ଉଠାଇ ଦିଆଯାଉ, ଏ ଭାରତମାଳା ପ୍ରୋଜେକ୍ଟଟାକୁ ବନ୍ଦ କରି ଅନ୍ୟତ୍ର ଦିଆଯାଉ, ଏତିକି ମୋର କହିବା।
ଜେନା, ଭାରତମାଳା ପ୍ରତିରୋଧ କୃଷକ କମିଟିର ସଭାପତି।
କ'ଣ ଆପଣଙ୍କର ଏଇ ସମସ୍ୟା ବାବଦରେ ଆପଣ ଅବଗତ କରିଥିଲେ ଆଗରୁ, ଏବେ କ'ଣ କହୁଛନ୍ତି?
ଆମର ଖାଲି ଥରେ ନୁହେଁ, ଆମେ ଦୁଇଥର ଜିଲ୍ଲାପାଳଙ୍କୁ ଅବଗତ କରିଥିଲୁ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଥିଲୁ। ଭାରତମାଳା ପ୍ରୋଜେକ୍ଟ ଦ୍ୱାରା ଆମର ବିରିଡ଼ି ବ୍ଲକ ଅଞ୍ଚଳର 400 ଏକର ଚାଷ ଜମି ହରାଇବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଜୀବିକା ନଷ୍ଟ ହେବ ଏବଂ ଚାଷ ଜମି ଉପରେ ଯେଉଁମାନେ ନିର୍ଭର କରୁଛନ୍ତି କୃଷି ଶ୍ରମିକ, ସେମାନେ କାମଧନ୍ଦା ଯାଇପାରିବେନି। ଏହାଦ୍ୱାରା ଏକ ଅଶାନ୍ତି ପରିବେଶ ସୃଷ୍ଟି ହେବ। ଆମେ ଦାବି କରୁଛୁ ତୁରନ୍ତ ଏ ଭାରତମାଳା ପ୍ରୋଜେକ୍ଟକୁ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର କରାଗଲେ ଏ ଅଞ୍ଚଳର ଦାବି ହାସଲ ହେବ। ଯେପର୍ଯ୍ୟନ୍ତ ପ୍ରତ୍ୟାହାର କରା ନଯାଇଛି, ସେ ପର୍ଯ୍ୟନ୍ତ ଚାଷୀମାନେ ଏକଜୁଟ ହୋଇ ସମ୍ବିଧାନ ପ୍ରଦତ୍ତ ଅହିଂସା ଉପାୟରେ ଆନ୍ଦୋଳନ କରିବେ, ଯେଉଁଥିରେ ସରକାର ବାଧ୍ୟ ହେବେ ଏ ପ୍ରୋଜେକ୍ଟକୁ ପ୍ରତ୍ୟାହାର କରିବେ।
ଆମ ସମ୍ପତ୍ତି ଉପରେ ଯେଉଁ ରାସ୍ତା ଯାଉଛି, ଏ ରାସ୍ତାକୁ ଅବରୋଧ କରାଯାଉଛି ଆଉ କରିବୁ। ତେଣୁକରି ଆମେ ଏପଟେ ରାସ୍ତା ଦେଇପାରିବୁ।
ବହୁତ ଅସୁବିଧା।
ବହୁତ ଅସୁବିଧା ହେଉଛି। ତେଣୁ ଆମେ ଚଳିବୁ କେମିତି? ଆମର ଜମି 5-10 ଗୁଣ୍ଠ, ତା ସେଠି ଚାଲିଗଲେ ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ରହିବୁ କେଉଁଠି?
ଏ ବାବଦରେ ସରକାର ଆପଣଙ୍କୁ ତ ଇନଫର୍ମେସନ୍ ଦେଇଥିଲେ?
ନାଇଁ ଆଜ୍ଞା, କିଛି ଆମକୁ ଦେଇନାହାନ୍ତି ନା ଏପର୍ଯ୍ୟନ୍ତ ଜଣେଇନାହାନ୍ତି। ଆମ ବିଲରେ ଖୁଣ୍ଟ ପକେଇ ଚାଲିଗଲେ।
ଖୁଣ୍ଟ ପଡ଼ିଲା ପରେ ଏମାନେ ଜାଣେ, ସମସ୍ତେ ଜାଣେ।
ତେଣୁ ଆମେ ନ ଜଣେଇକିରି ଆମ ଜମିରେ ଖୁଣ୍ଟ ପକେଇଛନ୍ତି। ତେଣୁ ଆମେ ଖୁଣ୍ଟ ପଡ଼ିଲା ପରେ ଆମେ ଏ ଜିନିଷ ଜାଣିଲୁ।
ଘର ଅଡ଼ଙ୍ଗଡ଼। ହଂସୁଆ ନଦୀ ମୋ ଘରଠାରୁ ମାତ୍ର ଅଳ୍ପ ଦୂର, ମାନେ ଡାକ ଦେଲେ ଶୁଣାଯିବ। ତା ପାଖକୁ ଲାଗିছে ରେଳ ଲାଇନ୍, ଯାହାକି ହଂସୁଆ ନଦୀଟା ଆଟାକ୍ ହେଇଛି ଏରସମା, ଯାହାକି ଜୁଆର ଯେତେବେଳେ ଆସୁଛି ଅଢ଼ଙ୍ଗଡ଼ ଟୋଟାଲ ବୁଡ଼ି ଯାଉଛି। ସେ ପାଣି ନିଷ୍କାସନ ହେବାକୁ ମାସେ ଲାଗୁଛି ଆଜ୍ଞା। ଭାରତମାଳା ଯଦି ଯାଏ, ପୁଣି ଆଉ ଗୋଟାଏ ରାସ୍ତା, ଯାହାକି ଘର ଦ୍ୱାର ବୁଡ଼ିକି ରହିବ। ସେ ପାଣି ଛାଡ଼ୁ ଛାଡ଼ୁ 2 ମାସ ଯିବ। ତେଣୁ ଆମେ ବଞ୍ଚିବୁ କେମିତି? ଏ ବିଲ ଗଲେ ଆମେ କ'ଣ ଇଏ ହେବ? ତେଣୁ ଭାରତମାଳାକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ, ଏତିକି ଅନୁରୋଧ।